ମଧୁମାଟିର ଆଗାମୀ ଭବିଷ୍ୟତ ଛୁଆମାନଙ୍କୁ ଏବଂ ମୋର ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଓ ନମସ୍କାର। ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ଯୋଡ଼ିଏ ପଦରେ ମୁଁ ସାରି ଦେଉଛି। ଛୁଆମାନଙ୍କୁ ମୋର ଅନୁରୋଧ, ଯେମିତି ଆଗାମୀ ଦିନରେ ଆମେ ଗର୍ବ କରିବୁ, ଯେତେବେଳେ ଆପଣମାନେ ରାସ୍ତାରେ ଯାଉଥିବେ ଏବଂ ଲୋକ କହିବେ, "ଏଇ ଦେଖରେ, ସରସ୍ୱତୀ ବିଦ୍ୟା ମନ୍ଦିର ଛୁଆମାନେ ଯାଉଛନ୍ତି" ଏବଂ ତମେମାନେ ବି ଗର୍ବ କରିବ ଯେ ଆମେ ସରସ୍ୱତୀ ବିଦ୍ୟା ମନ୍ଦିରର ଛୁଆ। କାରଣ ଆଜି ଆମେମାନେ, ମୁଁ ସବୁବେଳେ ଯେତେବେଳେ ବହୁଗ୍ରାମ ବଜାର ଦେଇ ଯାଏ, ବିବେକାନନ୍ଦ ବିଦ୍ୟାପୀଠରେ ଠିଆ ହେଇକି ନମସ୍କାର କରେ। କାରଣ ବିବେକାନନ୍ଦ ବିଦ୍ୟାପୀଠ ନଥିଲେ ମୋର ଅସ୍ତିତ୍ୱ ନଥାନ୍ତା। ଯଦି ସରସ୍ୱତୀ ବିଦ୍ୟା ମନ୍ଦିର ନଥାନ୍ତା, ତମମାନେ ବି ଅସ୍ତିତ୍ୱ ନଥାନ୍ତା। ତେଣୁ ସବୁବେଳେ ଗର୍ବ କରିବ ଯେ ମୁଁ ଏଇ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ବା ଛାତ୍ରୀ ଏବଂ ମଧୁମାଟିର ଛାତ୍ର ବା ଛାତ୍ରୀ। ଆମେ ଗୋଟିଏ ଛୋଟିଆ ଅନୁଷ୍ଠାନ ସହିତ, ପ୍ରଶାନ୍ତ ବାବୁ ବି ସେ ଅନୁଷ୍ଠାନ ସହିତ ଅଛନ୍ତି। ସେ ଅନୁଷ୍ଠାନର ନାଁ ହେଲା ଆଦୃତ ଚିଲଡ୍ରେନ୍ସ ହୋମ୍। ସେଠି ଦେଖିବେ, ଏଠି ତ ତମର ବାପା ମା ଅଛନ୍ତି, ସେଠି ଛୁଆମାନଙ୍କର ବାପା ମା ନାହାନ୍ତି। ରାମଚନ୍ଦ୍ର ସାହୁ, son of Adruta Children's Home; Savitri Sahu, son daughter of Adruta Children's Home. ଏହି ପ୍ରକାର ସେ ଅର୍ଫାନେଜ୍ ହୋମ୍ ଚାଲିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯେତେବେଳେ କହିବେ ବି ଆପଣଙ୍କୁ ନେଇ ସେ ଦେଖେଇବି। ସେଠି ବାପା ମା ନାହାନ୍ତି। ସେଠି ଆମମାନେ ଏଇ ଛୋଟ ଛୁଆ ଯାହାକୁ ଫୋପାଡ଼ି ଦିଅନ୍ତି 20 ଦିନ ମାସେ ଛୁଆ, ଏଇ ଛୁଆମାନଙ୍କୁ ଗୋଟେଇକିରି ଆମେ ସବୁ ବଡ଼ କରିଛୁ ଏବଂ ସେଇ ଛୁଆମାନେ ଆଜି ସେଇ ଛୁଆମାନଙ୍କ ଯୋଗୁଁ ଆଦୃତ ଚିଲଡ୍ରେନ୍ସ ହୋମ୍ ଚାଲିଛି। କାହିଁକିନା ସେଇ ଛୁଆମାନେ ଆଜି ଏଇ ପୋଜିସନରେ ଓଡ଼ିଶାରେ କ'ଣ, ବିଶ୍ୱ ଦରବାରରେ ଅଛନ୍ତି। ସେଇଠୁ ଛୁଆମାନେ ବହୁତ ଜାଗାରେ ଯାଇକିରି ଏବେ ଆମେରିକାରେ ବି ଅଛନ୍ତି ଏବଂ ତାଙ୍କ ଦ୍ୱାରା ଆଦୃତ ଚିଲଡ୍ରେନ୍ ହୋମ୍ ଚାଲିଛି। ସେମିତି ତମମାନଙ୍କୁ ଅନୁରୋଧ, ଯେମିତି ଆଗାମୀ ଦିନରେ ଏହି ଅନୁଷ୍ଠାନ ତମକୁ ନେଇ ଗର୍ବ କରିବ ଏବଂ ତମେ ବି ଏହି ଅନୁଷ୍ଠାନ ନେଇ ଗର୍ବ କରିବ। ତାପରେ ମୋର ପିଲା ବାପା ମା ମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଚୁଜ୍ କରିକି ଆପଣଙ୍କ ଛୁଆମାନଙ୍କୁ ଏଠି ଛାଡ଼ିଛନ୍ତି। କାରଣ ଯୋଡ଼ିଏ ଜାଗା, ପ୍ରଥମ ହେଉଛି ମା, ତାପରେ ହେଉଛି ଗୁରୁଜୀ ଗୁରୁମା। ଏଇ ଦୁଇ ଜଣ ଚାହିଁଲେ ହିଁ ଛୁଆମାନଙ୍କର ଭବିଷ୍ୟତ ଗଢ଼ି ହେବ ଏବଂ ଆପଣମାନେ ଆମକୁ ସରସ୍ୱତୀ ବିଦ୍ୟା ମନ୍ଦିର ଉପରେ ବିଶ୍ୱାସ ରଖିଛନ୍ତି ବୋଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇରାମ।